ସମ୍ଭାବ୍ୟ ପେଥାଇ ବାତ୍ୟା ପାଇଁ ଚିନ୍ତାରେ ଅଛନ୍ତି ଚାଷୀକୂଳ। ଦକ୍ଷିଣ ଓଡ଼ିଶାର 6ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଚେତାବନୀ ଦେଇଛି ପାଣିପାଗ ବିଭାଗ। ଅନେକ ସ୍ଥାନରେ ଧାନ କଟା ସରିନାହିଁ। ବର୍ଷା ଆଶଙ୍କାରେ ତରବରିଆ ଭାବେ ଫସଲ କାଟି ଖଳାକୁ ଧାନ ନେଇ ଆସୁଛନ୍ତି ଚାଷୀ। ସେହିପରି ଖଳାରେ ଥିବା ଧାନର ସୁରକ୍ଷା ନେଇ ମଧ୍ୟ ଚିନ୍ତା ବଢ଼ିଛି। ଧାନ ଅମଳ ସମୟ ହୋଇଥିବାରୁ ବର୍ଷାରୁ ଧାନକୁ ସୁରକ୍ଷିତ ରଖିବାକୁ ଚାଷୀଙ୍କୁ ସଚେତନ କରିବାକୁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛି। ମାଇକ୍ ଯୋଗାଇ ଚାଷୀଙ୍କୁ ଫସଲ ସୁରକ୍ଷିତ ସ୍ଥାନରେ ରଖିବାକୁ ସଚେତନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ରାୟଗଡ଼ା, ଗଜପତି, ଗଞ୍ଜାମରେ ଚାଷୀମାନେ ଏବେ ଆତଙ୍କିତ ଅବସ୍ଥାରେ। ତିତଲି ଦାଉରୁ ଅଣ୍ଟା ସଳଖି ନଥିବା ବେଳେ ଏବେ ପେଥାଇ ଭୟ ଖେଳାଇଛି। କୋହଲା ପାଗ ଓ ବର୍ଷା ପ୍ରଭାବରେ କପା ଚାଷ ମଧ୍ୟ ବ୍ୟାପକ କ୍ଷତିଗ୍ରସ୍ତ ହେବା ଆଶଙ୍କା ରହିଛି। ତେବେ ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ସଜାଗ ରହିଥିବା କହିଛନ୍ତି।
ଚାଷୀ ପୁରା ହତାଶ ହେଇକି ଅଛନ୍ତି। ଯାହା କିଛି ବଞ୍ଚିଥିଲା ତା ଘରକୁ ନେବା ଆଶା ଉଜୁଡ଼ି ଯାଇଛି। ବର୍ତ୍ତମାନ ଯିଏ ଯେଉଁ ଅବସ୍ଥାରେ ଥିଲେ, ଧାନ କାଟି ବିଲରେ ଫିଙ୍ଗିଥିଲେ, ସେଟା ସବୁ ଆଦାୟ କରିବାରେ ବ୍ୟସ୍ତ ଅଛନ୍ତି, କିନ୍ତୁ କାହାର ବି ସାହସ ପାଉନି। ଏବେ ପର୍ଯ୍ୟନ୍ତ ଧାନ କ'ଣ କରିବେ, ସବୁ ମୁଣ୍ଡରେ ହାତ ଦେଇ ବସିଛନ୍ତି।
ଏବେ ତ ତିତଲି ବନ୍ୟା ଆସିଲା ଯେ 4 ଦିନ ଘରେ ବାହାରେ ବିଲମାଳେ ପାଣି ବୁଡ଼ିକିରି ପୁରା ରହିଲା। ଏ ବର୍ଷା ଆଉଥରେ ସେମିତି ବର୍ଷା ହେବ, ପାଣି ଆସିଗଲେ ଏମିତି ଭୟରେ ଧାନ ଗଦା କରି ଗଦା କରିଦେଉଛୁ। ଆଉ ସବୁ ତ ବୁଡ଼ିକି ଭାସିକିରି ଗଲା ହାରି, କିଛି ହେଲେ ହେଲାନି ଧାନ। ଆଉ ଯେଉଁ କ'ଣ ଟିକେ ହବ, ଧାନ ଟିକେ ହବ ବୋଲି ଆଶା ଅଛି ସେ।
ଯେତିକି ବି ଧାନ କଟା ହେଇଛି କିମ୍ବା କଟା ହେଇନାହିଁ, ସେଟା କେମିତି ପ୍ରପରଲି ତାକୁ କାଟିକି ସେଫ୍ ଜାଗାରେ ସେମାନେ ରଖିବେ ଚାଷୀମାନେ, ସେଇଥିପାଇଁ ଆମର ମାଇକିଂ ବ୍ୟବସ୍ଥା ମଧ୍ୟ ଆରମ୍ଭ ହେଇଗଲାଣି। ଆମେ ଚାଷୀମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ କି ସେମାନେ ନିଜର ସମ୍ଭାବ୍ୟ ବର୍ଷାକୁ ଦୃଷ୍ଟି ଆଗରେ ରଖିକି ଆଣିକି ତାକୁ ସେଫ୍ କଷ୍ଟଡ଼ିରେ ରଖନ୍ତୁ।
ବର୍ଷା ପାଇଁ ଆମେ ସମସ୍ତଙ୍କୁ ଜଣାଇ ଦେଇଛୁ, ସେମାନେ ତାଙ୍କ ଧାନକୁ ଯେଉଁଗୁଡ଼ା କଟା ହେଇଯାଇଛି ତାକୁ ଉଠେଇ ନିଅନ୍ତୁ ଏବଂ ଉଠେଇକିରି ତାକୁ କଭର କରି ପ୍ରୋଟେକ୍ଟେଡ଼ ସେଫ୍ ପ୍ଲେସ୍ରେ ରଖନ୍ତୁ ଏବଂ ଆମର ଦରକାର ପଡ଼ିଲେ ତାକୁ ମାଇକିଂ ମଧ୍ୟ କରାଇ ଲୋକଙ୍କୁ ଜଣାହେଉଛି।